ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଶ୍ରବଣ କରିବା ଆଜିର ଶ୍ରୀ ରାଧାବଲ୍ଲଭ ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ, ତା ସହିତ ଆମ ରାଶିରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଆସନ୍ତୁ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆଜ୍ଞା ଆଜି ରହୁଛି। ରାତ୍ର 1:20 ପର୍ଯ୍ୟନ୍ତ ଆଜି ପ୍ରତିପଦା ତିଥି ରହୁଛି। ଆଜି କ'ଣ କହିଲେ ଆଜ୍ଞା? ଆଜି ହେଉଛି ମାଘ ବ୍ରତ ଆରମ୍ଭ। ପୁଷ ମାସରେ ସବୁ ଆଜି ପୁଷ ମାସ କାଲି ସରିଗଲା, ଆଜି ମାଘ ମାସ ଆରମ୍ଭ ହେଲା। ତେଣୁ ଆଜିର ତାରିଖ ହେଉଛି 26/1/2024 ମସିହା, ଶୁକ୍ରବାର। ଆଜି ଆଜ୍ଞା ଜାନୁଆରୀ 26, ଗଣତନ୍ତ୍ର ଦିବସ ଆଜି। ତେଣୁ ଆଜିର ଦିନରେ ଆମେ ଆଜି ସକାଳୁ ସକାଳୁ ଉଠି ଭାରତ ମାତା କି ଜୟ ଆଜି ଆମେ କହିବା। ତେଣୁ ଆମେ ଭାରତୀୟ ବୋଲି ଆମେ ନିଜକୁ ନିଜେ ଆଜି ଗର୍ବ ଅନୁଭବ କରିବା। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 49 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଅସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍ 38 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ ଆଜି। ତେଣୁ ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ଆଜ୍ଞା। ଦିନ 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ପୁଷ୍ୟା ନକ୍ଷତ୍ର ରହୁଛି। ତାପରେ ଆଜି ଆସିଯିବେ ଅଶ୍ଳେଷା ନକ୍ଷତ୍ର ଆସିଯିବେ। ଆଜିର ଚନ୍ଦ୍ର ଆଜି କର୍କଟ ରାଶିରେ ଚନ୍ଦ୍ର ରହୁଛନ୍ତି। ତେଣୁ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି ନା, ସେମାନେ ଆଜି ଯଦି ଦିନ 10ଟା 28 ଭିତରେ ଜନ୍ମଗ୍ରହଣ କରିବେ, ତାହେଲେ ତାଙ୍କର ପୁଷ୍ୟା କର୍କଟ ହେବ। ଯଦି ଦିନ 10ଟା 28 ପରେ ଜନ୍ମଗ୍ରହଣ କରିବେ, ତାହେଲେ ତାଙ୍କର ଆଜି ଅଶ୍ଳେଷା କର୍କଟ ହେବ। ଅର୍ଥାତ୍ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଆଜି ସେମାନଙ୍କର ହେବ। ତେଣୁ ଆଜ୍ଞା ଆଜିର ଘାତ ବାର ଟିକେ ରହୁଛି ବିଛା, ଧନୁ ଆଉ ମୀନ ରାଶିରେ ଆଜି ଟିକେ ଘାତ ବାର ଟିକେ ରହୁଛି। ତେଣୁ ଆଜି ଟିକେ ଦେଖି ଯାଇକି ଆଜି ଆପଣମାନେ ଟିକେ ଚଳନ୍ତୁ। ଆଉ ଯେଉଁମାନେ ରାତ୍ର 1 ପରେ ଯେଉଁ ଲୋକମାନେ ଆଜି ମୃତ୍ୟୁବରଣ କରିବେ ନା, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି କହିଲେ ଆଜ୍ଞା? ଆଜି ତିଥି ବାର ଆଜି ଆପଣଙ୍କୁ ଲାଗୁଛି। ଯେହେତୁ ଆଜି 1:20 ପର୍ଯ୍ୟନ୍ତ ପ୍ରତିପଦା ତିଥି ରହୁଛି, 1:20 ପରେ ଦ୍ୱିତୀୟ ତିଥି ଭୋଗ ହେବ ନା, ତେଣୁ ଆପଣଙ୍କୁ ଆଜି ତିଥିର ଆଜି ରହୁଛି ପୁଷ୍କର ଦୋଷ ଆଜି ଲାଗୁଛି। ତେଣୁ ଆଜି ଆପଣମାନଙ୍କୁ ପାଣି କଖାରୁ ଖାଇବା ପାଇଁ ଆଜି ମନା ହେଉଛି। ଆଜିର ଶ୍ରାଦ୍ଧ ଯେଉଁମାନେ କରିବେ, ଆଜି ପ୍ରତିପଦାର ଆଜି ଆପଣମାନେ ଶ୍ରାଦ୍ଧ ମଧ୍ୟ ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିବେ। ଆଜିର ରାହୁକାଳ ରହୁଛି ଦିବା 10 ଘଣ୍ଟା 36 ମିନିଟରୁ 12 ଘଣ୍ଟା ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। କାଳବେଳା ମଧ୍ୟ 9 ପ୍ରାତଃ 9ଟା 12 ମିନିଟରୁ 12ଟା ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଏ ସମୟରେ ଆଜ୍ଞା ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାନି କି କୁଆଡ଼େ ମଧ୍ୟ ଯିବା ନାହିଁ ଆଜ୍ଞା। ଯଦି ଆମର କାମ ଯଦି ନିହାତି କାମ ପଡ଼ୁଛି ନା, ଗୋଟେ ଆଜ୍ଞା ନଡ଼ିଆକୁ ଦୁଆର ମୁହଁରେ ବାଡ଼େଇ ଯଦି ଆମେ ବାହାରକୁ ଆମେ ଯାତ୍ରା କରିବା ନା, ଆମର ଯେଉଁ ପ୍ରକାର ଅଶୁଭଟା ଆଜି ଯେଉଁ ଥିବ ନା, ସେ ଅଶୁଭଟା ସମ୍ପୂର୍ଣ୍ଣ କଟିଯାଇ ଆମକୁ ଶୁଭ ଫଳ ଆଜି ପ୍ରାପ୍ତି ହେବ। ତେଣୁ ଆମେ ଦେଖିବା ଆଜ୍ଞା, ଆଜିର ଆମର ଯେଉଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ଆଜ୍ଞା ରାଶି ରହିଲେ, ଯତ୍କିଞ୍ଚିତ ରାଶି ଫଳ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଇବା। ତାହେଲେ ମେଷ ରାଶିରେ ଯେହେତୁ ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି ନା, ଶରୀର ଟିକେ ଆଜି ଅସୁସ୍ଥତା ଟିକେ ଆପଣ ଅନୁଭବ କରିପାରିବେ। ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ କରିବେ। ଉପରିସ୍ଥ କର୍ମଚାରୀଙ୍କର କଥା ଶୁଣି ମନଟା ଆଜି ଟିକେ ଖରାପ ହେଇପାରେ। ଅଧିକ ଧନ ଖର୍ଚ୍ଚର ବ୍ୟୟ ଯୋଗ ରହୁଛି। ପିଲାମାନଙ୍କର କଥାକୁ ଶୁଣି ଆପଣ ଆଜି ହତୋତ୍ସାହିତ ହୋଇପାରନ୍ତି। କିନ୍ତୁ ଆଜ୍ଞା ଆଜି ଆପଣ ଯଦି ଦେବତାମାନଙ୍କର ଦର୍ଶନ କରୁଛନ୍ତି ନା, ଆଜି ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ ଅଛି। ଆଜି ଆନନ୍ଦରେ ଆଜି ବୁଲାଚଲା କରନ୍ତୁ, ସବୁ ପ୍ରକାର ଶୁଭ କରନ୍ତୁ, କିନ୍ତୁ ଟିକେ ନୀରବ ରହିବା ପାଇଁ ଆଜି ଟିକେ ଚେଷ୍ଟା କରନ୍ତୁ। ତେଣୁ ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ଟିକେ ସମାଧାନ ହେଇପାରେ। ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ଆଜି ହେଉଛି ହଳଦୀ। ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ ଆପଣ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ସେଇ ରବିବାର।
ତେଣୁ ଆଜିର ଦିନଟିକୁ ଆପଣ ଯଦି ମଙ୍ଗଳମୟ କରିବା ପାଇଁ ଚାହୁଁଛନ୍ତି ନା, ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ଯଦି ଆପଣ ଦର୍ଶନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅଶୁଭ ଟିକେ ଆମ ଉପରେ ରହୁଛି ନା, ସେ କୁଆଡ଼େ ପାଣି ଭଳି ମିଳେଇ ଯାଇ ଆମକୁ ଶୁଭ ଫଳ ଆଜି ପ୍ରାପ୍ତି ହିଁ ଘଟିବ। ତାପରେ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଯାହାଦ୍ୱାରା କି ଆମ ରାଶିରେ ଆଜି ତୃତୀୟ ଚନ୍ଦ୍ର ଭୋଗ ହେଉଛି। ଯେକୌଣସି ଆଜ୍ଞା ଆମେ ଆଜି କାର୍ଯ୍ୟ କରିବା ନା, ସେ କାର୍ଯ୍ୟଟା ସମସ୍ତଙ୍କ ମନକୁ ଆଜି ପାଇବ। ଧନ ଆଜି ଆଗମନ ଆଜି ଆପଣଙ୍କୁ ଘଟିବ। ଆଶା କରିଥିବା ଦିଗରୁ ଧନ ମିଳିବା ହେତୁ ଆପଣଙ୍କ ମନଟି ଆଜି ଖୁସିରେ ପରିପୂର୍ଣ୍ଣ ହେବ। ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନଙ୍କ ଗୃହକୁ ଆଜି ଆପଣ ଯାଇପାରନ୍ତି। ଆପଣଙ୍କ ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ପିଲାମାନଙ୍କ ପାଇଁ ସମୟଟା ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜ୍ଞା ସମୟ ଆଜି ଟିକେ ଭଲ ଅଛି। କିନ୍ତୁ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଆଜି ଟିକେ ଯତ୍କିଞ୍ଚିତ ଟିକେ ଖରାପ ଅଛି। ଆଜ୍ଞା, ଆଜି ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି ନା, ଆଜି ଆପଣ ଗୋଟେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ଗୃହର ଇଷ୍ଟ ଦେବଙ୍କୁ ଯଦି ଆପଣ ଦର୍ଶନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଆପଣଙ୍କୁ ଅଶୁଭ ଆପଣଙ୍କ ପାଖକୁ ଆସିବ ନାହିଁ। ଆସନ୍ତୁ ଜାଣିବା ମିଥୁନ ରାଶିରେ ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଯେହେତୁ ଭୋଗ ହେଉଛି ନା, ଧନ ଖର୍ଚ୍ଚାନ୍ତର ଆଜି ଆପଣ ଟିକେ ରହୁଛି। ଶରୀର ଟିକେ ଅସୁସ୍ଥ ରହିବ। ଥଣ୍ଡା ଜିନିଷ ଯଦି ଆପଣ ଯେତେ ଆଭଏଡ଼ କରିବେ, ଆଜି ସେତେ ଆପଣଙ୍କ ପାଇଁ ବଢ଼ିଆ ହେବ। ବାହାରକୁ ଯଦି ଆପଣ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜ୍ଞା ଆଜି ଟିକେ ଦେଖିକି ଯାଇ ଆଜି ଆପଣ ଯିବା ଆସିବା କରନ୍ତୁ। ଆପଣଙ୍କର ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆଜି ଆପଣଙ୍କ ମନରେ କିଛି ଚିନ୍ତା ଆଜି ଏ ପ୍ରକାର ଆସିବ, ଯାହାଦ୍ୱାରା କି ଆପଣଙ୍କ ମନଟା ଗୋଟେ ଭାରାକ୍ରାନ୍ତ ହେଇ ରହିବ। ଆଉ ଆପଣ ଯଦି କୁଆଡ଼େ କିଛି ଧନ ଯଦି କୁଆଡ଼େ ଆଶା ଅଛି ପାଇବା ପାଇଁ, ଆଜି ଧନ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଆଜି, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଶୁଭ ଖବର ଅଛି। ଆଶା କରିଥିବା ଦିଗରୁ ଧନ ପାଇ ଅଟକିଥିବା କାମଟା ଆଜି ପରିପୂର୍ଣ୍ଣ ଆଜି ଆପଣଙ୍କର ହେଇଯିବ। ତେଣୁ ଆଜି ଯଦି ଆପଣ ଗୋଟେ କାମ କରନ୍ତୁ, ଯଦି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆଜି ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ପିତାମାତାଙ୍କୁ ଟିକେ ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅଶୁଭଟା ଆମ ଉପରେ ଯେଉଁ ମାଡ଼ି ଆସୁଛି ନା, ସେ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି କରେଇଦେବ। ଆସନ୍ତୁ ଜାଣିବା କର୍କଟ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ଆଜି ଭୋଗ ହେଉଛି। ଭଲ ଆୟର ସନ୍ଧାନ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ବିଦ୍ୟାର୍ଥୀମାନେ ଯଦି ବିଦ୍ୟାରେ ଯଦି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆଜି ରେଜଲ୍ଟ ବଢ଼ିଆ ଆସିବ। ଉପରିସ୍ଥ କର୍ମଚାରୀମାନଙ୍କର ଭଲ କଥା ଶୁଣି ଆଜି ଆପଣଙ୍କର ମନଟା ଖୁସି ହେଇଯାଇପାରେ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଋଣ ଯଦି ଆପଣ କରିଥାନ୍ତି, ଆଜି ଋଣ ସୁଝିବା ପାଇଁ ଗୋଟେ ବଢ଼ିଆ ଦିନଟିଏ ଅଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ହିଁ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମିଳିବ। ସଭା ସମିତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ତେଣୁ ଅତ୍ୟଧିକ ଯଦି ଆପଣ ମଙ୍ଗଳମୟ ଆଜି ଆପଣଙ୍କର କରିବା ପାଇଁ ଚାହାନ୍ତି, ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ବୁଧବାର ହେଉଛି ଆପଣଙ୍କର ଘାତବାର, ଦେଖି ଚାହିଁ ଟିକେ ଚଳିବେ ବୁଧବାର ଦିନ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଜଗନ୍ନାଥଙ୍କୁ ଯଦି ଦୁଇ ହାତ ଟେକି ମନରେ ତାକୁ ଯଦି ତାଙ୍କୁ ଡାକିଦେବେ ନା, ଆପଣଙ୍କ ଉପରେ ରହିଥିବା ସେ ଯେଉଁ କଳାର ବାଦଲଟା କୁଆଡ଼େ ହଟିଯାଇ ଆପଣଙ୍କ ଉପରେ ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଟିକେ ଆଜ୍ଞା ଭୋଗ ହେଉଛି, ଯାହାଦ୍ୱାରା କି ଆଜି ଆପଣଙ୍କର ଶରୀର ଟିକେ ଖରାପ ହେଇଯାଇପାରେ। ଥଣ୍ଡା ଯେଉଁ ଜାତୀୟ ଜିନିଷ ଯଦି ଆପଣ ଆଜି ଖାଇ ଆପଣଙ୍କର ଶରୀର ଟିକେ ଅଚାନକ ଅସୁସ୍ଥ ହୋଇଯାଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିବେ। ବିଦେଶକୁ ଗଲାବେଳେ ଯଦି ଆପଣ ଦେଖି ଚାହିଁନ ଯେ ଆଜି ଚୋରି ହେବାର ବହୁ ସମ୍ଭାବନା ରହୁଛି ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଟିକେ ବିଶୀର୍ଣ୍ଣ ହେଇଯିବ। ତେଣୁ ଆଜି ଦିନଟି ଟିକେ ଆପଣଙ୍କ ପାଇଁ ଯେହେତୁ ଟିକେ ସମୟଟା ଖରାପ ରହୁଛି, ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର ଆଜ୍ଞା ବସ୍ତ୍ର ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2।
ଏବଂ ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି ନା, ଆଗରୁ କହିଛି ଆଜ୍ଞା, ଗୃହରେ ଥିବା ଆମର ଚଳନ୍ତି ପ୍ରତିମା ହେଉଛନ୍ତି ପିତାମାତା। ତାଙ୍କୁ ଟିକେ ଆଜ୍ଞା ସକାଳୁ ସକାଳୁ ଯଦି ମନ ଭିତରେ ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଆପଣଙ୍କର ଅଶୁଭ ନ ରହି ଆପଣଙ୍କୁ ଶୁଭ ଫଳ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆପଣଙ୍କୁ ଆଜି ଯେହେତୁ ଏକାଦଶ ଚନ୍ଦ୍ର ଯେହେତୁ ଆପଣଙ୍କୁ କନ୍ୟା ରାଶିରେ ଭୋଗ ହେଉଛି ନା, ଆପଣଙ୍କୁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିବ। ପୁରାତନ ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସମସ୍ତ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଆଜି ଆପଣ ପ୍ରାପ୍ତି ଆପଣ ଆଜି କରିପାରିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ନୀଳ, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, କିନ୍ତୁ ଘାତବାର ଆଜ୍ଞା ହେଉଛି ଆପଣଙ୍କର ଶନିବାର। ଦିନଟିକୁ ସମ୍ପୂର୍ଣ୍ଣ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀ ଶାରଳାଙ୍କୁ ଯଦି ଆପଣ ମନ ମଧ୍ୟରେ ଟିକେ ଚିନ୍ତା କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କ ପାଇଁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶିରେ ଦଶମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ସୌଖିନୀ ଜିନିଷ ଆପଣଙ୍କୁ ଆଜି କ୍ରୟ କରିପାରନ୍ତି। ଅଚାନକ ଧନପ୍ରାପ୍ତିର ଯୋଗ ଆପଣଙ୍କୁ ଟିକେ ଦେଖାଉଛି। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କର ସାଙ୍ଗସାଥିମାନଙ୍କର କଥା ଶୁଣି ଆଜି ଆପଣଙ୍କର ମନଟା ପୁରା ଖୁସିରେ ପରିପୂର୍ଣ୍ଣ ହେଇଯିବ। ସଭା ସମିତିରୁ ଆଜି ଆପଣ ଭଲ ଆୟ ମଧ୍ୟ ଆଜି ଆପଣଙ୍କର ହେଇପାରେ। ଉଚ୍ଚ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିପାରେ। କିନ୍ତୁ ମଧ୍ୟାହ୍ନ ପରେ ଅଚାନକ ବନ୍ଧୁମାନଙ୍କର କଥା ଶୁଣି ଆଜି ଆପଣଙ୍କ ମନଟା ଟିକେ କଷ୍ଟ ହେଇପାରେ। ସ୍ୱାମୀ ସ୍ତ୍ରୀମାନଙ୍କର ମଧ୍ୟରେ ବା ଦମ୍ପତିମାନଙ୍କର ମଧ୍ୟରେ ଆଜି ଭୁଲ ବୁଝାମଣା ହେତୁ ମାନସିକ ସ୍ତରରେ ଆପଣ ଯତ୍କିଞ୍ଚିତ କଷ୍ଟ ଅନୁଭବ କରିବେ। ତେଣୁ ଆଜ୍ଞା, ଏଇ ଯେଉଁ ଅଶୁଭ ଟିକେ ଆମ ପାଇଁ ରହୁଛି ନା, ଆମେ ଯଦି ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା, ଆମର ଶୁଭ ସଂଖ୍ୟା ହେଉଛି 6, ଆମର ଘାତ ବାର ହେଉଛି ଗୁରୁବାର। ଆଜ୍ଞା, ଯଦି ଆମେ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଲାପୀ ରଙ୍ଗର ବସ୍ତ୍ରଟେ ପରିଧାନ କରିବା, ଭଗବାନ ଶଙ୍କରଙ୍କୁ ଯଦି ଆମେ ଟିକେ ଜଳ ଅର୍ପଣ କରି ଆମେ ଆଜ୍ଞା ଯଦି ସକାଳୁ ସକାଳୁ କାମ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି, ନବମ ଚନ୍ଦ୍ର ଯେହେତୁ ଆଜ୍ଞା ଭୋଗ ହେଉଛି, ପିତାମାତାଙ୍କର ଯେ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଜି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେଇପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି ଆପଣଙ୍କର ପୂର୍ଣ୍ଣ ହେଇଯିବ। ଏବଂ ଯଦି ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଭଲ ଦିନଟିଏ ଅଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଯେହେତୁ ଆପଣଙ୍କର ଯେହେତୁ ଆଜି ଟିକେ ଘାତ ବାର ରହୁଛି, ତେଣୁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଆଜ୍ଞା ଆରମ୍ଭ କରିବା ପୂର୍ବରୁ ମା ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଟିକିଏ ଅଶୁଭ ଆଜି ଆମ ପାଇଁ ରହିଛି ନା, ସେ ସବୁ ପ୍ରକାର ଶୁଭ ଫଳ ଆମକୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଅଷ୍ଟମ ଚନ୍ଦ୍ର ଯେହେତୁ ଭୋଗ ହେଉଛି ଆଜ୍ଞା, ଆଜି ଚୋରି ହେବାର ବହୁ ସମ୍ଭାବନା ରହୁଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆର୍ଥିକ ସମସ୍ୟାରେ ଆଜି ଆପଣ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆପଣ ଆଜି ଖରାପ କଥା ଶୁଣି ମନଟା ଆଜି ଟିକେ ଭାରାକ୍ରାନ୍ତ ହେଇଯାଇପାରେ। କିନ୍ତୁ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁମାନଙ୍କର ଆଗମନ ମିଳିବ, ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜ୍ଞା, ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା 2, ଘାତ ବାର ହେଉଛି ଶୁକ୍ରବାର। ଆଜ୍ଞା, ଯେହେତୁ ଆଜି ଆପଣଙ୍କର ଘାତ ବାର ଟିକେ ରହୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ତାଙ୍କ ପାଦ ପାଖରେ ନାଲି ମନ୍ଦାର ଫୁଲ ଟିକେ ଚଢ଼େଇ ଯଦି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ସବୁ ବିପଦରୁ ମା ଆପଣଙ୍କୁ ରକ୍ଷା ହିଁ କରିବେ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ସପ୍ତମ ଚନ୍ଦ୍ର ଭୋଗ ହେଉଛି। ସବୁ ପ୍ରକାର ଦିଗରୁ ଆପଣଙ୍କୁ ଆଜି ସୁସମାଚାର ପ୍ରାପ୍ତି ହେବ। ଅଚାନକ ବନ୍ଧୁମାନଙ୍କର ଗୃହ ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ଅଛି। ଗୃହକୁ ଅତିଥିମାନେ ଆସିପାରିବେ। ଆପଣଙ୍କ ଯଦି ଋଣ ଯଦି କିଛି କରିଥାନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ଆଜି ଗୋଟେ ବଢ଼ିଆ ସମୟଟି ଅଛି ଏବଂ ଆପଣ ଆଜି ସଭା ସମିତି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ପାଇଁ ମା ଉଗ୍ରତାରାଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଦେଖିବେ ଆଜ୍ଞା କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଯେହେତୁ ଆଜି ଭୋଗ ହେଉଛି, ଆଜି ଗୃହକୁ ଆଜି ଅତିଥିମାନେ ଆସିବା ଯୋଗୁଁ ଆଜି ଗୃହରେ ଆନନ୍ଦର ବାତାବରଣ ଖେଳିଯିବ। ବନ୍ଧୁମାନଙ୍କର ଆଗମନ ହେତୁ ବା ଧନ କିଛି ମିଳିବା ହେତୁ ମନଟା ଆଜି ପ୍ରଫୁଲ୍ଲିତ ହେଇଯିବ। ବାହାରକୁ ଆଜି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ବହୁ ପୁରାତନ ରୋଗରୁ ଆଜି ଆପଣ ଟିକେ ସୁସ୍ଥ ଅନୁଭବ କରିବେ, କିନ୍ତୁ ଅଧିକା ଟିକେ ଖର୍ଚ୍ଚାନ୍ତ ହେତୁ ମନଟା ଟିକେ ଭାରାକ୍ରାନ୍ତ ରହିପାରେ। ଦେବତାମାନଙ୍କ ଦର୍ଶନ ମଧ୍ୟ ମିଳିବ। ପିଲାମାନଙ୍କର ସଫଳତା ଦେଖି ଆଜି ଆପଣଙ୍କ ମନଟା ଆଜି ଖୁସି ଆଜ୍ଞା ହେଇଯିବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆଜ୍ଞା ଆଜି ମିଳିବାର ବହୁ ସମ୍ଭାବନା ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ବାଇଗିଣୀ ନଚେତ କଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆପଣଙ୍କର ଘାତ ବାର ହେଉଛି ଗୁରୁବାର ଆଜ୍ଞା। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ପାର୍ବତୀଙ୍କ ପାଖରେ ଯଦି ନାଲି ମନ୍ଦାର ଫୁଲଟିଏ ତାଙ୍କ ପାଦ ପାଖରେ ଅର୍ପଣ କରି ଦୈନନ୍ଦିନରେ ଆପଣ ଯଦି କାର୍ଯ୍ୟ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆଜି ମା ଆପଣଙ୍କୁ ପ୍ରାପ୍ତି କରାଇବେ ଆଜ୍ଞା। ଶେଷ ରାଶି ହେଉଛି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଆଜି ବନ୍ଧୁ ବିଦ୍ୱେଷ ଭାବ ଦେଖାଯାଉଛି। ପ୍ରୀତି ହାନିର ସମୟ ଆସିଯାଇଛି। ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ, ଆପଣ ଯଦି ଭଲ କଥା ବନ୍ଧୁମାନଙ୍କୁ କହୁଛନ୍ତି, ସେ ଆଜି ଆପଣଙ୍କୁ ଆଜି ଖରାପ ଭାବିପାରିବେ। ଅର୍ଥ ପ୍ରାପ୍ତିର ବିଳମ୍ବ ହେତୁ ହେଉଥିବା କାମଟି ଆଜି ଅଟକି ଯାଇପାରେ। ଶରୀର ଟିକେ ଅସୁସ୍ଥତା ରହିବ। ଚୋରି ହେବାର ମଧ୍ୟ ବହୁ ସମ୍ଭାବନା ରହୁଛି। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି ଟିକେ ବିଷଣ୍ଣ ହୋଇଯାଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲରେ ବିଦ୍ୟାରେ ଭଲ ଉତ୍ତରୋତ୍ତର ଉନ୍ନତି ଦେଖାଉଛନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଦେଖାଉଛି। ତଥା ଆଜି ଯଦି ବିଦ୍ୟାର୍ଥୀମାନେ ଯଦି ପରୀକ୍ଷାରେ ଦେଇଥାନ୍ତି, ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବହୁ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣ ଆଜି ଶୁଭ ସଂଖ୍ୟା ହେଉଛି 4। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଶୁକ୍ରବାର। ଯେହେତୁ ଆଜି ଶୁକ୍ରବାର ରହୁଛି, ଆପଣଙ୍କର ଘାତ ବାର ଟିକେ ରହୁଛି, ଆଜି ଟିକେ ଦେଖି ଚାହିଁ ଆଜ୍ଞା ଚଳନ୍ତୁ। ଆପଣ ଭଗବାନ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ ଆଜ୍ଞା। ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଚୁମ୍ବକରେ ଯତ୍କିଞ୍ଚିତ ରାଶି ଫଳ। ଯଦି ମୋ ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ଆଜ୍ଞା କରିଦିଅନ୍ତୁ। କାରଣ ନୂଆ ନୂଆ ଭିଡ଼ିଓ ଯଦି ଆପଣ ସବସ୍କ୍ରାଇବ୍ ଆଜ୍ଞା କରୁଛନ୍ତି ନା, ଯେଉଁ ନୂଆ ନୂଆ ଆମେ ସବୁ ଭିଡ଼ିଓ ଛାଡ଼ୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ତାକୁ ଦେଖି ଆପଣ ମନଟା ପୁରା ଦିଲଖୁସ ଆଜ୍ଞା ହେଇଯିବ। ଆଜ୍ଞା, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଟିକେ ଯଦି ଭଲ ଲାଗୁଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।